ମୋ ଭଳିଆ ପାଗେଳି ପାଇଁ କଣ ଟିକେ ହେଲେ ବି ଖାଇବା ନାହିଁ? ସମସ୍ତେ ଏଠି କେତେ ଭଲ ଭଲ ଖାଇବା ଖାଉଛନ୍ତି, ମୋ ପାଇଁ କଣ ଟିକେ ବି କିଛି ଖାଇବା ନାହିଁ? କାହିଁକି ଜନ୍ମ ଦଉଥିଲ ମତେ?
ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଓଇ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା କଟ କଲା ମଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ।
ନିଜ ନିଜ ଇଣ୍ଟ୍ରୋଡକ୍ସନ୍ ଦିଅ।
ସାର୍ ପ୍ରଣାମ, ମୋ ନାଁ ରାନୀ ପତି, ମୁଁ ଆନନ୍ଦପୁର କେଉଁଝରରୁ ଆସିଛି। ମୋର ଗ୍ରାଜୁଏସନ୍ ସରିଲାଣି, କମ୍ପିଟେଟିଭ୍ ପାଇଁ ପ୍ରିପେୟାର ଚାଲିଛି। ତା ସହିତ ମୋର କଳା ସଂସ୍କୃତି ପ୍ରତି ବହୁତ ରୁଚି ରହିଥିବାରୁ ମୁଁ ରଜସୁନ୍ଦରୀରେ ପାର୍ଟିସିପେଟ୍ କରିଛି।
Okay, very good.
ନମସ୍କାର ଜଜେସ୍, ମୋ ନାଁ ପାୟଲ ଜ୍ୟୋତି ରାଉତ, ମୁଁ +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛି, ମୁଁ ଭୁବନେଶ୍ୱରରୁ ଆସିଛି।
ଜୟ ଜଗନ୍ନାଥ ସାର୍। ମୋ ନାଁ ହେଉଛି ନର୍ମଦା ପାତ୍ର, ମୁଁ କେନ୍ଦ୍ରାପଡ଼ା ଆଳିରୁ ଆସିଛି। ମୁଁ ବର୍ତ୍ତମାନ ଏମ୍କମ୍ ଷ୍ଟଡି କରୁଛି।
ଓକେ।
କ'ଣ କରୁଛନ୍ତି?
ଏମ୍କମ୍।
ଏମ୍କମ୍, ଆଚ୍ଛା।
ନର୍ମଦା।
Yes sir.
Nervous ଅଛ କି?
No sir.
ସମସ୍ତେ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଚ୍ଛା, ତମେ ନର୍ମଦା କ'ଣ ପ୍ରିପେୟାର ହେଇକି ଆସିଛ?
ସାର୍, ଆମର ଯେମିତି ପର୍ବପର୍ବାଣୀ ହେଲା କିମ୍ବା ଓଡ଼ିଆ ଖାଦ୍ୟ ଉପରେ ମୁଁ ପ୍ରିପେୟାର କରିକି ଆସିଛି।
ଓଡ଼ିଆ ଖାଦ୍ୟ ତମକୁ କ'ଣ ଭଲ ଲାଗେ?
ସାର୍, ମୋତେ ତ ଛୁଞ୍ଚି ପତ୍ର ଭଲ ଲାଗେ, ଯେଉଁଟାକି ମହାପ୍ରସାଦଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗରେ ଲାଗିଥାଏ। ଆଉ ସେଇ ଛୁଞ୍ଚି ପତ୍ର ହିଁ ମୋତେ ବହୁତ ପସନ୍ଦ ଲାଗେ। ଆଉ ଆମ ଘରେ ବି ସେଇଟା ପ୍ରାୟ ଟାଇମ୍ ବନା ହୁଏ।
ସେଇଟା
ସେଟା କୋଉଥିରେ କେମିତି କ'ଣ ବନା ହୁଏ?
କେମିତି କ'ଣ ହୁଏ ତା ବିଷୟରେ କିଛି କୁହ।
ପ୍ରଥମତଃ ଆମ ଅରୁଆ ଚାଉଳକୁ ଚୁନା କରିଥାଉ, ତାକୁ ଯେଉଁଟା ଗୋଳା ହେଇକି ରହିଥାଏ, ଯାହାକୁ ଆମେ ପିଠଉ କହିଥାଉ, ସେଇଟାକୁ କରିସାରିଲା ପରେ ତାପରେ ନଡ଼ିଆର ଆମର ନଡ଼ିଆ ଆଉ ଗୁଡ଼କୁ ମିଶାଇକି ସେଇଟାକୁ ପୁର ବନାଯାଏ। ତାପରେ ଦେଶୀ ଘିଅ, ଗୁଆ ଘିଅ ଯାହାକୁ ଆମେ କହିଥାଉ, ତ ପ୍ରଥମେ ସେଇଟାକୁ କରିସାରିବା ପରେ, ପିଠା କରିସାରିବା ପରେ ତାପରେ ଆମେ ତା ଉପରେ ପୁରଟା ଦେଇକି ତାକୁ ଫୋର୍ ଫୋଲ୍ଡ, ମାନେ ଯେଉଁଟାକି ଆମର ଫୋଲ୍ଡ କୁହାଯାଏ, ସେଇଟାକୁ ଫୋଲ୍ଡ କରିକି ସେଇଟା ଆମେ ଛୁଞ୍ଚି ପତ୍ର କୁହାଯାଏ ସାର୍।
ଓକେ, ଠିକ୍ ଅଛି।
Thank you sir.
ସେଣ୍ଟରରେ ଯିଏ ଅଛ, ତମ ନାଁ କ'ଣ?
ପାୟଲ ଜ୍ୟୋତି ରାଉତ।
କିଛି ଆକ୍ଟିଂ ପ୍ରିପେୟାର କରିକି ଆସିଛ?
ମୁଁ କିଛି ପ୍ରିପେୟାର ହେଇନି, ବଟ୍ ଆଜ୍ଞା।
ମାନେ ଆମେ ଯାହା ସିଚୁଏସନ୍ ଦେବୁ କରିପାରିବ? ମାନେ କନଫିଡେଣ୍ଟ ଅଛ କରିପାରିବ?
ଆଜ୍ଞା।
ସପୋଜ କି ତମେ ଗୋଟେ ପାଗଳି, ତମେ ବହୁତ ଦିନ ହେଲା, ମାନେ 3-4 ଦିନ ହେଲା ଏମିତି ଖାଇବା ପାଇଁ ଇଆଡ଼େ ସିଆଡ଼େ ବୁଲୁଛ, ଖାଇବା ପାଉନ ଠିକ୍ସେ ଖାଇବାକୁ, ମାନେ ଭୋକ ବହୁତ ଜୋରେ ତମକୁ ହେଉଛି। ଓକେ, ଆଣ୍ଡ ସଡନଲି ମାନେ ତମେ ଗୋଟେ ବ୍ରେଡ୍, ଛୋଟିଆ ବ୍ରେଡ୍ର ପିସ୍ଟା ପାଉଛ ଆଉ ତାକୁ ମାନେ ତମେ ଖାଉଛ, ମାନେ ସେଇ ଯୋଉ ଭୋକଟା।
ଏତେ ଦିନ ବୁଲି ବୁଲି କିଛି ପାଇନ, ହଠାତ୍ ଗୋଟେ ବ୍ରେଡ୍ରେ ନଜର ପଡ଼ିଛି।
କେମିତି ରିଆକ୍ଟ
କେମିତି ରିଆକ୍ଟ କରିବ? ମାନେ 4 ଦିନ ହେଲାଣି ତମେ ଖାଇନ, ସେ ବ୍ରେଡ୍ ଦେଖିଲେ ମାନେ ତମକୁ ଲାଗିବ କି ହଁ, ମତେ ସବୁ ଜିନିଷ ଖାଇବା ମିଳିଗଲା।
ସ୍ୱର୍ଗ ଭଳିଆ ଲାଗିବ।
ସ୍ୱର୍ଗ ଭଳିଆ ଲାଗିବ।
ସେଇ ଅଭିନୟଟା କରିକି ଦେଖ।
ସେ ଅଭିନୟଟା କରିକି ଦେଖ।
ମାନେ ଖୋଜିବାଠୁ ନେଇକି ବ୍ରେଡ୍ ପାଇବା ଯାଏ।
ମନେ ରଖିବ, ତମେ ଜଣେ ପାଗେଳି।
ଆଜ୍ଞା।
ଷ୍ଟାର୍ଟ।
ଏ ଭଗବାନ, ଏ ଦୁନିଆରେ ସମସ୍ତଙ୍କ ପାଇଁ ଖାଇବା ଅଛି, ହେଲେ ମୋ ପାଇଁ, ମୋ ଭଳିଆ ପାଗେଳି ପାଇଁ କ'ଣ ଟିକେ ହେଲେ ବି ଖାଇବା ନାହିଁ? ସମସ୍ତେ ଏଠି କେତେ ଭଲ ଭଲ ଖାଇବା ଖାଉଛନ୍ତି, ମୋ ପାଇଁ କ'ଣ ଟିକେ ବି କିଛି ଖାଇବା ନାହିଁ? କାହିଁକି ଜନ୍ମ ଦଉଥିଲ ମତେ? Thank you.
Very good.
Very nice.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ୍ ମାସିକ ମାତ୍ର 16 ଟଙ୍କାରେ।